ଆଜ୍ଞା, ରାମ ବି ଜ୍ଞାନୀ ଥିଲେ ଆଉ ରାବଣ ବି ଜ୍ଞାନ ଥିଲା, କିନ୍ତୁ ତାଙ୍କ ଭିତରେ ଯେତେବେଳେ ଯୁଦ୍ଧ ହେଲା, ତାଙ୍କ ଭିତରେ ଯେତେବେଳେ ଲଢ଼େଇ ଚାଲିଲା, କିଏ ବଳବାନ ବୋଲି ଯେତେବେଳେ ପରିଚୟ ସୃଷ୍ଟି କରିବାକୁ ଲାଗିଲା, କିଏ ମହାନ, କିଏ ଜ୍ଞାନୀ, କିଏ ସବୁଥିରେ ପରିପୂର୍ଣ୍ଣ, ସେତେବେଳେ ରାବଣର ଆସିଲା ଅହଙ୍କାର ମନୋଭାବନା, ମହାଜ୍ଞାନୀର ଭାବନା। ତାର ଫଳସ୍ୱରୂପ କ'ଣ ହେଲା ନା, ସେ ତାର ସାମ୍ରାଜ୍ୟ, ତାର କୂଳ ନାଶ କଲା। ଅହଙ୍କାର ଆଜ୍ଞା ସବୁଦିନ ପାଇଁ ଜିତିକି ବା ଲମ୍ବିକି ରହିନଥାଏ। ତାହା ପାଇଁ ନିଜର ନିଷ୍ଠା ଆଉ ସଚୋଟତା ଦରକାର, ଯେଉଁଟା ମୋ ଦଳ ଏଥର 2024ରେ କରିକି ଦେଖେଇବ। ଏବଂ ଗୋଟେ ଜ୍ଞାନୀ ଲୋକ ଆଉ ଗୋଟେ ଅହଙ୍କାରୀ ରୂପୀ ମହାଜ୍ଞାନୀ ଲୋକ ବୁଲାଉଥିବା ବିଜେଡ଼ି ସରକାର ଭିତରେ ଯେଉଁ ଲଢ଼େଇ ଚାଲିବ, ତା ଭିତରେ ମୋ ଦଳ ନିଜର ତାର ପରିଚୟ ନିଜେ ସୃଷ୍ଟି କରିବ ସମଗ୍ର ଚାଷୀ ସମାଜର ଉନ୍ନତି କରିବା ପାଇଁ ଏବଂ ସମାଜର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ। ତାର ଯେଉଁ ପ୍ରୟାସ ଦୀର୍ଘ ବର୍ଷ ଧରି ଚାଲି ଆସିଛି, ତାର ରେଜଲ୍ଟ 2024ରେ ଚାଷୀ ଜନତା, ଯୁବ ସମାଜ ଗଣ କରିକି ଦେଖାଇବେ। ଏହା ହିଁ ଆମର ପ୍ରତିଶ୍ରୁତି ରହିବ। ଜ୍ଞାନ ଏବଂ ଅହଙ୍କାର ରୂପୀ ଜ୍ଞାନକୁ ହରେଇବ ଏବଂ ବିଜେଡ଼ି ସରକାରର ନିପାତ ହେବ। ଆଜ୍ଞା, ରହିଲି।